ଓମ୍ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟେ ବାସିଷ୍ଠାୟ ନମୋ ନମଃ। କାର୍ତ୍ତିକ ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ କଥାମୃତର ଶ୍ରଦ୍ଧାଳୁ ଶ୍ରୋତାଗଣକୁ ସାଦର ପ୍ରଣାମ। ଏହି ଅଧ୍ୟାୟର ପ୍ରାରମ୍ଭରେ ମହାଦେବ ଦାସ ବର୍ଣ୍ଣନା କରିଛନ୍ତି, କହନ୍ତି ବ୍ରହ୍ମାଙ୍କ କୁମାର ଶୁଣ ରାଜନ ଧର୍ମସାର, କାର୍ତ୍ତିକ ବ୍ରତେ ଯାହା ଅଛି ହବିଷ୍ୟ ଅର୍ଥେ ଯାହା ଇଛି, ତାହା କହିବା ବିଧି ମତେ ସଂସାର ଜନଙ୍କର ହିତେ। ଏଠି ନାରଦ ମହାମୁନି ପୃଥୁ ରାଜାଙ୍କୁ ସଂସାରର ହିତ ଉଦ୍ଦେଶ୍ୟରେ କାର୍ତ୍ତିକ ମହାବ୍ରତରେ ରହିଥିବା ହବିଷ୍ୟର ନୀତି ନିୟମ ବିଧି ମତରେ କହିବା ପାଇଁ ଅନୁରୋଧ ଜଣାଇଅଛନ୍ତି। ଯେହେତୁ ଏହି ମହାବ୍ରତ ପ୍ରଭୁଙ୍କର ଅତି ପ୍ରିୟ, ତେଣୁ କେତେକ ଖାଦ୍ୟ ପଦାର୍ଥକୁ ନିର୍ଦ୍ଦିଷ୍ଟ ରୂପରେ ନ ଖାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆମିଷାଦି ଦ୍ରବ୍ୟ, କୋଳଥ, ମସୁର ଡାଲି, ବର୍ତ୍ତିକା ଭଳି କଣ୍ଟା ଫଳ, କେବଳ ଅଗସ୍ତି ପତ୍ର, ଆଉ ଅନ୍ୟ କୌଣସି ଶାଗ ନୁହଁ, ଲେମ୍ବୁ, ମୂଳା, ତାପରେ ଏ ଯେଉଁ ଗୋ ମହିଷାଦି ଦୁଗ୍ଧର କେବଳ ଗୋଦୁଗ୍ଧକୁ ଏଠି ଶ୍ରେୟ ଦିଆଯାଇଛି, ଆଉ ଅନ୍ୟ ସମସ୍ତଙ୍କୁ ମନା କରାଯାଇଛି। ତାମ୍ବୁଳ ଭଳି ଯେଉଁ ମୁଖବାସ ଆମେ ବ୍ୟବହାର କରୁଛେ, ତା ସହିତ ଉଚ୍ଚିଷ୍ଟ ସମ୍ପୂର୍ଣ୍ଣ ମନା। କୁସଙ୍ଗକୁ ମନା କରାଯାଇଛି, କାରଣ ଯେମିତି ସଙ୍ଗ ସେମିତି ରଙ୍ଗ। ପରିହାସ, ମିଥ୍ୟା ବଚନ, ପରନିନ୍ଦା ଏସବୁ ବର୍ଜନୀୟ ନିମନ୍ତେ ମଧ୍ୟ ଏଠି କୁହାଯାଇଛି। ସ୍ତ୍ରୀ ସଂସର୍ଗକୁ ସମ୍ପୂର୍ଣ୍ଣ ମନା କରିବା ସହିତ ବୃକ୍ଷ ଉପରକୁ ଚଢ଼ିବା, ଗଭୀର ଜଳରେ ପହଁରିବା, ଅନ୍ୟ ଜଣେ କିଏ ରାନ୍ଧିଥିବା ଖାଦ୍ୟକୁ ନ ଖାଇବା ପାଇଁ ମଧ୍ୟ ଦର୍ଶାଯାଇଛି। ତେଣୁ ଯେଉଁମାନେ ବ୍ରତ ବିଧି ପାଳନ କରୁଛନ୍ତି, ସେମାନେ ନିଜେ ହିଁ ଖାଦ୍ୟ ପ୍ରସ୍ତୁତ କରି ଖାଇବେ। ଏତଦ୍ ବ୍ୟତୀତ ଯଦି ପିତୃ ଦିବସ କେତୋଟି ନିର୍ଦ୍ଦିଷ୍ଟ ତିଥିରେ ପଡ଼େ, ସେଇ ତିଥିରେ ତୈଳ ଗ୍ରହଣ କରିବା ପାଇଁ ମଧ୍ୟ ମନା କରାଯାଇଛି। ତାପରେ ଯେତେବେଳେ ଏଇ ପର୍ବ ଆରମ୍ଭ ହୁଏ, ସଂକଳ୍ପ କରି କରନ୍ତି। ଆମେ ଯେତେବେଳେ ଗୋଟେ ଶୁଭ କାର୍ଯ୍ୟ କରିବା ନା, ସେତେବେଳେ କୌଣସି କାଳେ ଅସୁବିଧା ସୃଷ୍ଟି ହେବ, ଏଥିପାଇଁ ପ୍ରଥମରୁ ସଂକଳ୍ପ କରାଯାଏ। ଠିକ୍ ସେମିତି ଏହି ବ୍ରତରେ ମଧ୍ୟ ସଂକଳ୍ପ ବିଧି ରହିଅଛି। ଯେଉଁଠି ସଂକଳ୍ପ ଅଛି ଆରମ୍ଭ କରାଯାଏ, ତାପରେ ଶେଷରେ ମଧ୍ୟ ଉଦଯାପନ ହୁଏ। ଏହି ବ୍ରତ ବେଳେ ପ୍ରତ୍ୟେକ ସମୟରେ ଭଗବାନଙ୍କର ନାମ ମୁଖରେ ଘୋଷିବା ପାଇଁ ବର୍ଣ୍ଣନା କରାଯିବା ସହିତ ସନ୍ଧ୍ୟା କାଳରେ ଦୀପଦାନ ପୂର୍ବକ ତୁଳସୀ ଅଗ୍ରତରେ ବସି ନମନ ବନ୍ଦନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଯେତେବେଳେ ହବିଷାନ୍ନ ଖାଦ୍ୟ ଖାଇବାକୁ ପଡ଼େ, ସେତେବେଳେ ପୂର୍ବ ଦିଗକୁ ମୁଖ କରି ବସିବାକୁ ହେବ। ହସ୍ତରେ ତୁଳସୀ ଜଳ ଧରି ସେହି କୃଷ୍ଣ ଭଗବାନଙ୍କୁ ଅର୍ପଣ କରିବାକୁ ହେବ। ପ୍ରଥମେ ଯେଉଁ ମନ୍ତ୍ର ରହିଛି, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଅମୃତ ନୈବେଦ୍ୟ ସ୍ୱାହା କହି ଯଦି ଆମେ ତାହାକୁ ପ୍ରସାଦ ରୂପେ ନେବା, ତାହାର ଅନେକ କିଛି ମହତ୍ଵ ରହିଛି। ସନ୍ଧ୍ୟାରେ ଯେଉଁ ଦୀପଦାନ କଥା କୁହାଯାଇଛି, ଏଥିରେ ଉଲ୍ଲେଖ ଅଛି, ଉଚେ ଯେ ସଂଯୋଗ ଦୀପ କିସ କହିବା ତାର ତପ, ସପତ ଜନ୍ମ ପାପ ରାଶି, ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ, ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗେ ହୋଇ, ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ, ବୈକୁଣ୍ଠ ଭୁବନକୁ ଯାଇ। କେତେକ ପଦ ମଧ୍ୟ ପ୍ରିଣ୍ଟ ମିଷ୍ଟେକ୍ ରହିଅଛି। ଏମନ୍ତ ଦୀପ ଦାନ ଫଳ, କାର୍ତ୍ତିକେ ଶୁଣ ମହିପାଳ। ଦେଖନ୍ତୁ, ଆମେ ବି ଜାଣିଛେ ପ୍ରତ୍ୟେକ ଚଉରା ମୂଳରେ, ତୁଳସୀ ଚଉରା ମୂଳରେ ଗୋଟିଏ କାଷ୍ଠ ଖମ୍ବରେ ଉପରକୁ ଗୋଟେ ଦୀପଦାନ ହାଣ୍ଡି ରଖାଯାଏ। ପ୍ରତିଦିନ ସନ୍ଧ୍ୟାରେ ସେ ଦୀପ ଲଗାଯାଏ ଏବଂ ସାରା ରାତ୍ର ଦୀପ ଜଳୁଥାଏ। କେତେ ଯେ ତାର ରହିଛି ମହତ୍ଵ, ତାହା ଏଥିରୁ ଆମେ ଜାଣିବାକୁ ପାଇଲେ। ତାପରେ ଯେତେବେଳେ ଏହି ପର୍ବର ଉଦଯାପନ ଦିବସ ଆସେ, ସେଇଦିନ ସକାଳୁ ଉଠି ସ୍ନାନ ସାରି ତିଳ କାଞ୍ଚନ ଗୋରୁଦାନ ଏକ ବିପ୍ରଙ୍କୁ କରିବା ପାଇଁ ନିବେଦନ ରହିଅଛି। ତାପରେ ପରେ ସେହି ବିପ୍ର ବା ବ୍ରାହ୍ମଣଙ୍କୁ, ବ୍ରାହ୍ମଣ ମମ ଦେବତା ନା, ସେ ସାକ୍ଷାତ ଭଗବାନ ସ୍ୱରୂପ। ମହାଦେବ ଦାସ ଲେଖିଛନ୍ତି, କ'ଣ କୁହାଯିବ ବ୍ରାହ୍ମଣକୁ? ହେ ବିପ୍ରବର ତୁମ୍ଭେ ହରି, ମୋତେ ସଂସାରୁ କର ପାରି। ଏମନ୍ତ କହିବ ବଚନ, ଗୁରୁଙ୍କୁ ଦେବ ରତ୍ନଦାନ। ପୂର୍ବ ଅଧ୍ୟାୟରେ ମଧ୍ୟ ସୁନ୍ଦର ଭାବରେ ଲେଖିଥିଲେ, ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ, ବିଷ୍ଣୁ ଚରିତ ଯେଉଁ ଭଣି, ତାହା ଶୁଣିବ ମନ ତୋଷେ, ଭଜିବ ଗୁରୁ ଉପଦେଶ। ଏଇ ଯୋଉ କଥା ଯାକ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ତାପରେ ପରେ ରଖିଛନ୍ତି ବିଧି ଯେ ଯାହା କାର୍ତ୍ତିକେ ଥିବ ଛାଡ଼ି, ଯତନ ପ୍ରକାରେ ତା ଲୋଡ଼ି। ତାହେଲେ କଣ କରିବ ନା, ଭିଆଇ ଅନୁକ୍ରମେ ଦ୍ରବ୍ୟ, ବିପ୍ରେ ଭୋଜନ ସମର୍ପିବ। ବିପ୍ରଙ୍କୁ ଡାକି ଆମକୁ ଗୋଟେ ଯୋଉ ଭୋଜନ ଦିଆଯିବ, ସୁନ୍ଦର ସାତ୍ବିକ ଭୋଜନ, ଯେମିତି ସେ ଖୁସିରେ ଖାଇବେ, ସେ ବ୍ୟବସ୍ଥା କରାଯିବ। ତାପରେ ଲେଖା ଅଛି, ଆରେକ ଦିନ ଆଦି ମାସେ, କାର୍ତ୍ତିକ ବ୍ରତ ଅବଶେଷେ, ପ୍ରତିପାଦନ ନିଜ ଗୃହେ, ବନ୍ଧୁ କୁଟୁମ୍ବ ଘେନି ସ୍ନେହେ, ପାକ ସମ୍ପାଦି ଷଡ଼ରସେ, ଭୋଜନ କରିବ ସନ୍ତୋଷେ। ଆମେ ଯୋଉ ଛାଡ଼ ଖାଇ ପାଳୁଛେ ନା, ମାର୍ଗଶିର ମାସ ପ୍ରଥମ ଦିନ, ସେଦିନ ପ୍ରକୃତରେ ସମସ୍ତ ପରିବାର ବନ୍ଧୁ କୁଟୁମ୍ବକୁ ନେଇ ଷଡ଼ରସରେ ବ୍ୟଞ୍ଜନ ପ୍ରସ୍ତୁତ କରି ଖୁସିରେ ଭୋଜନ କରିବା ପାଇଁ ନିର୍ଦ୍ଦେଶ ରହିଅଛି। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମମାନ, ତୁଳା ପୁରୁଷ ଆଦି ଦାନ। ଏଠି କହୁଛନ୍ତି ଏ ଯୋଉ ଧର୍ମଫଳ କଣ ହବ ନା, ଗଙ୍ଗା, ଯମୁନା, ସରସ୍ୱତୀ, ମଣିକର୍ଣ୍ଣିକା, ନର୍ମଦା, ଗୋଦାବରୀ, ସିନ୍ଧୁ କିମ୍ବା ଚନ୍ଦ୍ରଭାଗା, ଚିତ୍ରୋତ୍ପଳା, ବୈତରଣୀ, ମାନସ ସରୋବର, ସୁବର୍ଣ୍ଣରେଖା, ପୁରୀର ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ନରେନ୍ଦ୍ର, ମହୋଦଧି, ଏ ଯୋଉ ପଞ୍ଚତୀର୍ଥ ରହିଛି, ସେ ସବୁ ବର୍ଣ୍ଣନା କରିବାକୁ ଏଥିରେ ଭୁଲି ନାହିଁ। ଏଆଦି ପୁଣ୍ୟତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ, ଏମିତି ସବୁ ଲେଖିଛନ୍ତି। ତାପରେ ଯଜ୍ଞ କର, ଯୋଗ କର, ଯାହା କରୁନା କାହିଁକି, ଯଦି ସବୁକୁ ମିଶେଇ ଦବ, ସବୁକୁ ମିଶାଇ ଏକ କରିବ, କିନ୍ତୁ କାର୍ତ୍ତିକ ବ୍ରତକୁ ଯଦି ସମାନ କରିବ, ସେ ସବୁ ଏ ଯୋଉ ବ୍ରତ ଉପବାସ ଯାହା ରହିଛି ତାର ସହସ୍ର ଗୁଣ ହେବ। କୁହାଯାଇଛି, ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ ବିଷ୍ଣୁର ଅତି ପ୍ରିୟ ଯେଣୁ, କାର୍ତ୍ତିକ ମହାପୁଣ୍ୟ ତେଣୁ। ଯାହଉ, ଆମେ ସୁନ୍ଦର ଭାବରେ ବୁଝିଗଲେ ଉଦଯାପନ, ସଂକଳ୍ପ ସବୁକିଛି କୁହାଯାଇଛି। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ କେତେକ ପୁଷ୍ପ ଯେ ନିର୍ଦ୍ଦିଷ୍ଟ ଦେବାଦେବୀ ମାନଙ୍କୁ ସମର୍ପଣ କରିବାକୁ ହେବ ନାହିଁ, ଏକଥା ପୁରାଣରେ ବର୍ଣ୍ଣିତ ରହିଛି, ଆମେ ଜାଣିଲେ। କିନ୍ତୁ ବିଭିନ୍ନ ଦର୍ଶନ ରହିଛି, କପିଳ ଦର୍ଶନ, ସେମିତି ଗୋଟେ ଦର୍ଶନ ରହିଛି ବେଦାନ୍ତ ଦର୍ଶନ। ସେଠି କୁହାଯାଇଛି ବାହ୍ୟ ଜଗତର କ୍ରିୟାକାଣ୍ଡ ଗୌଣ, ଫୁଲ ବଗିଚାର ବାହ୍ୟିକ ପୁଷ୍ପ ସହିତ ଅନ୍ତର୍ଜଗତର ମାନସିକ ପୁଷ୍ପ ସଂଯୋଜିତ ଅନୁଷ୍ଠାନ ହେଲେ ହିଁ ଉପାସକ ଓ ଉପାସ୍ୟ, ଅର୍ଥାତ୍ ଭଗବାନ ଓ ଭକ୍ତ, ଏ ଦୁହିଁଙ୍କ ମଧ୍ୟରେ ଗୋଟିଏ ପ୍ରେମର ସ୍ପର୍ଶାନୁଭବ ହେବ ହିଁ ହେବ। କୁହାଯାଇଛି ପୂଜା ଯଦି ଆମେ ବାହ୍ୟ ଜଗତର କ୍ରିୟାକାଣ୍ଡ ମଧ୍ୟରେ ସୀମାବଦ୍ଧ ରଖି ଯେତେ ଆଡ଼ମ୍ବର ସହକାରେ ହେଉନା କାହିଁକି, ସେଥିରେ ଭଗବାନଙ୍କର କୃପା ଆଶା କରିବା ବୃଥା। ମୁଁ କହୁନି, ବେଦାନ୍ତରେ ବର୍ଣ୍ଣିତ ଅଛି। ତାହେଲେ ଅନ୍ତର୍ଜଗତର ମାନସିକ ପୁଷ୍ପ କ'ଣ, ଆମେ କେଉଁଠୁ ପାଇବା? ଦେହ ଦେବାଳୟ ନାମା। ଏଠି ଜୀବ ହିଁ ଶିବ, ଇଏ ହେଉଛି ଆମର ଆତ୍ମକଥା, ଆତ୍ମତତ୍ତ୍ୱ କଥା। ତାପରେ ରହିଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ଆମେ ଏଇ ପିଣ୍ଡରେ ଯାହା ପାଇବା ବ୍ରହ୍ମାଣ୍ଡରେ ମଧ୍ୟ ତାହା ପାଇବା। ସମସ୍ତ ନଦ ନଦୀ ଯେତେ ଯାହା ଅଛି, ପୁଷ୍ପ ବୃକ୍ଷ ସବୁ ଅଛି, ଆମକୁ ଖାଲି ଚିହ୍ନିବାକୁ ହିଁ ହବ। ତେଣୁ ପ୍ରଭୁଙ୍କର କୃପା ପ୍ରାପ୍ତ କରିବାକୁ ହେଲେ ନିଜର ହୃଦୟ କାନନରୁ 8ଟି ମାନସିକ ପୁଷ୍ପକୁ ବିକଶିତ କରାଇ ଆମକୁ ସମର୍ପଣ କରିବାକୁ ହେବ। ଯୋଉ ରହିଛି ବିଧିବିଧାନ, ନାନା ସୁଗନ୍ଧ ପୁଷ୍ପାଣି ଯଥାକାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗୃହାଣି ପରମେଶ୍ୱର। ଏଥିରେ ପ୍ରଭୁ ନିଶ୍ଚିତ ପ୍ରୀତି ଲାଭ କରିବେ। ଏହା ସତ୍ୟ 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 ଧ୍ରୁବ ସତ୍ୟ। ବେଦାନ୍ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଅହିଂସା ପ୍ରଥମ ପୁଷ୍ପମ, ପୁଷ୍ପ ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତ ଦୟା ପୁଷ୍ପಂ, କ୍ଷମା ପୁଷ୍ପಂ ବିଶେଷତଃ, ଧ୍ୟାନ ପୁଷ୍ପଂ ତପୋ ପୁଷ୍ପಂ, ଜ୍ଞାନ ପୁଷ୍ପଂ ତଥୈବ ଚ, ଭକ୍ତି ପୁଷ୍ପଂ ଏତଦ୍ ବିଷ୍ଣୁ ପ୍ରୀତିଙ୍କରଂ ଭବେତ୍। ଭକ୍ତ ହୃଦୟରେ ଏହି 8ଟି ମାନସିକ ପୁଷ୍ପ ଯଥା ଅହିଂସା, ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତ ଦୟା, କ୍ଷମା, ଧ୍ୟାନ, ତପ, ଜ୍ଞାନ, ଭକ୍ତି ଭଳି ଏହି ପୁଷ୍ପ ଗୁଡ଼ିକୁ ଆମେ ଯଦି ପ୍ରଭୁଙ୍କର ସେବାର ପ୍ରଧାନ ସାମଗ୍ରୀ କରିଦେବା, ତାହେଲେ ବାହ୍ୟ ଓ ଅନ୍ତର ପୂଜାର ସାମଗ୍ରୀ ନେଇ ପ୍ରଭୁଙ୍କ ଚରଣରେ ଉତ୍ସର୍ଗ କରିଦେଲେ କ'ଣ ହବ ନା, ଯୋଉ ଜନ୍ମ ଜନ୍ମାନ୍ତରରୁ ଅର୍ଥାତ୍ ଅନନ୍ତକାଳ ଜନ୍ମ ପ୍ରବାହ ସବୁଦିନ ଲାଗି, ଅର୍ଥାତ୍ ଚିରଦିନ ଲାଗି ସ୍ତବ୍ଧ ହୋଇଯିବ ବୋଲି ଏଠାରେ ବର୍ଣ୍ଣନା ରହିଛି। ଏଣୁ କେବଳ ଆମକୁ ବୁଝିବାକୁ ହେବ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମର ଯଦି ବିବେକ ବର୍ଦ୍ଧିତ ହେବ, ଆମେ ଜାଣିଦେବା, ତାହେଲେ ଆମେ ଏସବୁ କାମକୁ କରିବା ପାଇଁ ଆମ ମନ ଭିତରେ ଶ୍ରଦ୍ଧା ଭାବ ଆସିବ। ଶେଷରେ କୁହାଯାଇଛି, ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ, ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥୁ ନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠ ଅଧ୍ୟାୟ। ହରି ଓମ୍।